ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ, ଯେଉଁ ବିଷୟବସ୍ତୁର ନାମ ହେଉଛି କ'ଣ ନା କ'ଣ ବାସ୍ତୁଦୋଷ ପାଇଁ ବି ହୋଇଥାଏ ବିବାହରେ ଡେରି। ଦେଖନ୍ତୁ କ'ଣ କହୁଛି ଜ୍ୟୋତିଷ ଶାସ୍ତ୍ର। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ସର୍ବପ୍ରଥମେ ଦର୍ଶକ ବନ୍ଧୁ ଆପଣମାନେ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପରେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଶାସ୍ତ୍ରର କଥା ଓ ଧର୍ମର କଥା ଆସନ୍ତୁ ଜାଣିବା। ବନ୍ଧୁଗଣ, ଆପଣମାନଙ୍କ ମଧ୍ୟରେ କିଛି ଲୋକଙ୍କର ବିବାହରେ ବହୁତ ଡେରି ହୋଇଥାଏ। କିଛି ଲୋକ ଏହି ବିବାହର ଡେରି ହେବାର କାରଣକୁ ନିଜର କିସ୍ମତ ବୋଲି କୁହନ୍ତି ଦର୍ଶକ ବନ୍ଧୁ, ଓ କିଛି ଲୋକ କୁଣ୍ଡଳୀର ସମସ୍ୟା ବୋଲି କୁହନ୍ତି ଦର୍ଶକ ବନ୍ଧୁ। କିନ୍ତୁ ଆପଣ ଜାଣିଛନ୍ତି କି ଆପଣଙ୍କର ଗୃହରେ ଯଦି ବାସ୍ତୁ ସମସ୍ୟା ଦେଖାଦେଲେ ବିବାହର ସମସ୍ୟା ଦେଖା ଦେଇଥାଏ? ଦର୍ଶକ ବନ୍ଧୁ, ଆପଣଙ୍କ ମଧ୍ୟରୁ ବହୁତ ବ୍ୟକ୍ତି ଅଛନ୍ତି ଯାହାକୁ ଏହି ବିଷୟରେ ଜଣା ନଥାଏ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଜୀବନରେ ଏହି ସମସ୍ୟା ଦେଖାଯାଉଛି, ତାହେଲେ ଆସନ୍ତୁ ଜାଣିବା ଏହି ସମସ୍ୟାରୁ କିପରି ଭାବେ ମୁକ୍ତି ପାଇବା। ଦର୍ଶକ ବନ୍ଧୁ, ବିବାହ କରିଥିବା ବା ବିବାହ କରିବାକୁ ଥିବା ଯୁବକ ଯୁବତୀଙ୍କର ଶୟନ କକ୍ଷ ଯଦି କିଛି ଭୁଲ ହୋଇଥାଏ, ତାହେଲେ ବିବାହର ହେବାରେ ବା ବିବାହ ହେବାର ସମସ୍ୟା ଦେଖା ଦେଇଥାଏ ବା ଦେଖାଯାଇଥାଏ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଯେଉଁମାନେ ଯୁବକ ଯୁବତୀଙ୍କର ବିବାହ ହେବାକୁ ଯାଉଛି, ତାଙ୍କର ଶୟନ କକ୍ଷ ବା ଯାହାକୁ କୁହନ୍ତି ବାୟବ କୋଣରେ ବା କୋଣରେ ହେବା ଦରକାର। ଯେଉଁ ଯୁବକ ଯୁବତୀଙ୍କର ବିବାହ ହେଇପାରୁନି ବା ହେବାକୁ ଯାଉଛି, ସେମାନଙ୍କର ଶୟନ କକ୍ଷ ବାୟବ କୋଣରେ ହେବା ଦରକାର। ସେହି ବ୍ୟକ୍ତିଙ୍କ ବା ସେହି ବ୍ୟକ୍ତିଙ୍କୁ ଉତ୍ତର ପଶ୍ଚିମ ଦିଗରେ ଶୋଇବା ଦରକାର। ଯଦି ଆପଣଙ୍କର ଏହି ଦିଗରେ ଗୃହ ନାହିଁ, ତାହେଲେ ଆପଣ ଉତ୍ତର ଦିଗରେ ଶୋଇବା ଉଚିତ। ବାସ୍ତୁଶାସ୍ତ୍ର ଅନୁସାରେ ବିବାହ କରିବାକୁ ଥିବା ପୁଅ ଓ ଝିଅ ମାନଙ୍କର କୋଠରୀ ହାଲକା ଗୋଲାପୀ ରଙ୍ଗ ହେବା ଉଚିତ। ଦର୍ଶକ ବନ୍ଧୁ, ବିବାହ କରିବାକୁ ଥିବା ପୁଅ ଝିଅଙ୍କ କୋଠରୀ କେବେ ବି ନାଲି, କଳା ଓ ଗାଢ଼ ରଙ୍ଗ ହୋଇ ନଥିବ। ବାସ୍ତୁ ଶାସ୍ତ୍ର ଅନୁସାରେ ଯଦି କୌଣସି ପୁଅ କିମ୍ବା ଝିଅଙ୍କର ବିବାହ ଡେରି ହେଉଛି, ତାହେଲେ ସେଇ ବ୍ୟକ୍ତି ତାଙ୍କର ଶୋଇବା କକ୍ଷରେ ଦୁଇଟି ବତକ ଫଟୋ ରଖିବେ। ମନାଯାଏ କି ବିବାହର ବିଳମ୍ବ ହେଉଥିଲେ ତାହା ଦୂର କରିଥାଏ, ତୁରନ୍ତ ବିବାହ ହୋଇଥାଏ। ଯଦି କୌଣସି ପୁଅ ଝିଅ ଜଲ୍ଦି ବିବାହ ପାଇଁ ଚାହୁଁଛନ୍ତି, ତାହେଲେ ସେଇ ବ୍ୟକ୍ତି ନିଜର ଶୋଇବା କୋଠରୀରେ ନିଜର ଖଟକୁ ଏପରି ପକାଇବେ ଯେମିତି ଆପଣଙ୍କୁ ଲାଗିବ ଦୁଇ ଜଣଙ୍କ ମଧ୍ୟରେ ଶୟନ କରିବାକୁ ସୁବିଧା ହେବ। ଦର୍ଶକ ବନ୍ଧୁ, ଆପଣମାନେ ମନେ ରଖିବେ, ଆପଣ ଶୟନ କରୁଥିବା ଖଟ ଶୋଇବା କକ୍ଷ ଠାରୁ ବଡ଼ ହୋଇ ନଥିବା ଦରକାର। ଯଦି ଏହା ବଡ଼ ହେବ, ତାହେଲେ ଆପଣଙ୍କର ବିବାହରେ ସମସ୍ୟା ଦେଖାଦେବ। ତେଣୁ ଦର୍ଶକ ବନ୍ଧୁ, ଯଦି ଆପଣ ଏହି ବାସ୍ତୁ କଥାକୁ ମାନିବେ, ତାହେଲେ ଆପଣଙ୍କର ଗୃହରେ ଯଦି କୌଣସି ଯୁବକ ଓ ଯୁବତୀଙ୍କର ବିବାହ କିଛି ସମସ୍ୟା ଦେଖାଯାଉଛି, ତାହେଲେ ଏହି ଉପାୟ କରିବା ଦ୍ୱାରା ଦେଖା ଦେଉଥିବା ସବୁ ସମସ୍ୟା ଦୂର ହୋଇଯିବ ଓ ତୁରନ୍ତ ବିବାହ ହୋଇଯିବ। ଦର୍ଶକ ବନ୍ଧୁ, ଆପଣ ତ ଜାଣିଲେ, ଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ ଦର୍ଶକ ବନ୍ଧୁ, ମୁଁ ରହୁଛି।
ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।